ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ଉପସ୍ଥିତ ମଧ୍ୟ ଅଛନ୍ତି। ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ଚୂଡ଼ାନ୍ତ ନେଇ ଆଲୋଚନା ଜାରି ରହିଛି। ରାଜ୍ୟ ସଭାପତି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ଏ ସୂଚନା ମିଳୁଛି। ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଚାଲିଛି। ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ଚୂଡ଼ାନ୍ତ ନେଇ ଗୋଟିଏ ପ୍ରକାର ଆଲୋଚନା କରାଯାଉଛି ବୋଲି ଏ ସୂଚନା ଆସି ପହଞ୍ଚୁଛି। ତା ସହିତ ରାଜ୍ୟ ସଭାପତି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ରାଜ୍ୟ ସଭାପତି କିଏ ହେବେ, ମନମୋହନ ସାମଲ ରିପିଟ୍ ହେଉଛନ୍ତି ନା ଆଉ କିଏ ରାଜ୍ୟ ସଭାପତି ହେଉଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥାଇପାରେ। କିନ୍ତୁ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ଚୂଡ଼ାନ୍ତ ନେଇ ଆଲୋଚନା ବର୍ତ୍ତମାନ ସମୟରେ ଚାଲିଛି। ରାଜ୍ୟ ବିଜେପିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି, ତରୁଣ ଚୁଗ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ଚୂଡ଼ାନ୍ତ ନେଇ ଗୋଟିଏ ପ୍ରକାର ଆଲୋଚନା ଚାଲିଥାଇପାରେ ମଧ୍ୟ କୁହାଯାଉଛି। ରାଜ୍ୟ ସଭାପତି ପ୍ରସଙ୍ଗରେ ମଧ୍ୟ ଏ ଆଲୋଚନା ଜାରି ରହିଥାଇପାରେ ମଧ୍ୟ କୁହାଯାଉଛି। ରାଜ୍ୟ ସଭାପତି କିଏ ହେବେ, ମନମୋହନ ସାମଲ ରିପିଟ୍ ହେଉଛନ୍ତି ନା ତାଙ୍କ ସ୍ଥାନରେ ଆଉ କାହାକୁ ରାଜ୍ୟ ସଭାପତି କରାଯାଉଛି, ଅର୍ଥାତ୍ ବିଜେପିର ରାଜ୍ୟ ମଙ୍ଗୁଆଳ କରାଯାଉଛି, ତାପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ବସିଛି, ଯେଉଁ ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ତେଣୁ ଏ ବୈଠକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ମୋ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଏ ବୈଠକ